ପ୍ରିୟ ପିଲାମାନେ, ସୁପ୍ରଭାତ। ଆଜିର ଏହି ଅନଲାଇନ୍ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ବବିତା ଛୋଟରାୟ, ତୁମମାନଙ୍କର ପ୍ରିୟ ବବି ଦିଦି, ଗଭର୍ଣ୍ଣମେଣ୍ଟ PSB Shahidnagar, Bhubaneswar. ପିଲାମାନେ, ତୁମେମାନେ ତ ସବୁଦିନ ଏଇ ଟାଇମ୍ରେ ବହୁତ ମଜା କରୁଛ, ବହୁତ ପାଠ ପଢ଼ୁଛ ନା? ଆଜି ବି ଆମେ ବହୁତ ମଜା କରିବା, ବହୁତ ପାଠ ପଢ଼ିବା। ମୁଁ ତମମାନଙ୍କ ପାଇଁ ଗୋଟିଏ ବଢ଼ିଆ ଗୀତ ନେଇ ଆସିଛି ପ୍ରଥମେ। ତେବେ ଚାଲ ଆମେ ସମସ୍ତେ ମିଶିକି ସେ ଗୀତଟି ଗାଇବା। ସମସ୍ତେ ପ୍ରସ୍ତୁତ ନା? ତେବେ ଚାଲ ଗୀତଟି ଗାଇବା। ଗୀତଟିର ନାଁ ହେଲା ଚଢ଼େଇ ଛୁଆ। ଏଇ ଚଢ଼େଇ ଛୁଆ ବିଷୟରେ ଆମର ଗୀତଟି। ତେବେ ଚାଲ ଗୀତଟି ଗାଇବା। ଚଢ଼େଇ ଛୁଆର ଏତିକି ବଳ, ଚଢ଼େଇ ଛୁଆର ଏତିକି ବଳ, ଛୁଇଁ ପାରେ ସିଏ ଆକାଶ ନୀଳ, ଛୁଇଁ ପାରେ ସିଏ ଆକାଶ ନୀଳ। ଚଢ଼େଇ ଛୁଆର ଏତିକି ବଳ, ଛୁଇଁ ପାରେ ସିଏ ଆକାଶ ନୀଳ। ଦେଖୁଛ ନା ଚଢ଼େଇ ଛୁଆଟି କେତେ ଛୋଟ, ସିଏ ନା ନୀଳ ଆକାଶକୁ ଛୁଇଁ ପାରେ। ସେଇଭଳିଆ ତମେମାନେ ଛୋଟ ପିଲା ହେଲେ ମଧ୍ୟ ବହୁତ ବଡ଼ ବଡ଼ କାମ କରିପାରିବ। ତେବେ ଚାଲ ତାପରେ ଗାଇବା। ଚଢ଼େଇ ମାର ଏମିତି ମନ, ଚଢ଼େଇ ମାର ଏମିତି ମନ, ସବୁବେଳେ ଖୁସି ନଥାଉ ଧନ। ଚଢ଼େଇ ମାର ଏମିତି ମନ, ସବୁବେଳେ ଖୁସି ନଥାଉ ଧନ। ଚଢ଼େଇ ମାର ଏମିତି ମନ, ସବୁବେଳେ ଖୁସି ନଥାଉ ଧନ। ଦେଖୁଛ ନା ଚଢ଼େଇ ମାକୁ? ସିଏ ନୁହଁ, ତା ପାଖରେ ଆମମାନଙ୍କ ଭଳିଆ ବଡ଼ ବଡ଼ କୋଠା ଘର, ଗାଡ଼ି କିଛି ନାହିଁ, କିନ୍ତୁ ସେ ସବୁବେଳେ ଖୁସି। ତମେମାନେ ମଧ୍ୟ ସବୁବେଳେ ଖୁସିରେ ରହିବ, ହେଲା? ତାପରେ ଦେଖିବା। ମା ଛୁଆଙ୍କର ଏମିତି ବୁଦ୍ଧି, ମା ଛୁଆଙ୍କର ଏମିତି ବୁଦ୍ଧି, କି ସୁନ୍ଦର ବସା ଅଛନ୍ତି ବାନ୍ଧି, କି ସୁନ୍ଦର ବସା ଅଛନ୍ତି ବାନ୍ଧି। ମା ଛୁଆଙ୍କର ଏମିତି ବୁଦ୍ଧି, କି ସୁନ୍ଦର ବସା ଅଛନ୍ତି ବାନ୍ଧି। ଦେଖୁଛ ନା ମା ଛୁଆଙ୍କୁ, ତାଙ୍କର କେତେ ବୁଦ୍ଧି ଯେ ସେ ଗଛ ଉପରେ କେଡ଼େ ସୁନ୍ଦରିଆ ବସାଟିଏ ବାନ୍ଧିଛନ୍ତି ନା? ସେଇଭଳି ତମେମାନେ ମଧ୍ୟ ତମର ବୁଦ୍ଧି ଥିଲେ ବହୁତ ବଢ଼ିଆ ବଢ଼ିଆ କାମ କରିପାରିବ। ବୁଦ୍ଧି କେଉଁଠୁ ଆସିବ? ଜ୍ଞାନ ଥିଲେ। ଜ୍ଞାନ କେମିତି ହେବ? ପାଠ ପଢ଼ିଲେ। ସମସ୍ତେ ମନ ଲଗେଇକି ପାଠ ପଢ଼ିବ, ହେଲା? ତାପରେ ଆମର ଗୀତଟି ଦେଖିବା। ଚଢ଼େଇ ଗପଟି କୁଆଡ଼େ ଗଲା, ଚଢ଼େଇ ଗପଟି କୁଆଡ଼େ ଗଲା, ମୁମ୍ବାଇ ଦିଲ୍ଲୀ ନା ରାଉରକେଲା। ଚଢ଼େଇ ଗପଟି କୁଆଡ଼େ ଗଲା, ମୁମ୍ବାଇ ଦିଲ୍ଲୀ ନା ରାଉରକେଲା। ଚଢ଼େଇ ଗପଟି କୁଆଡ଼େ ଗଲା? ମୁମ୍ବାଇ ଗଲା ନା ଦିଲ୍ଲୀ ଗଲା ନା ରାଉରକେଲା ଗଲା? ହେଇଠି ଦେଖ, ମୁମ୍ବାଇ ସହର ଆମ ଭାରତର ଗୋଟେ ବଡ଼ ସହର। ଏଠି ନା ବହୁତ ବଡ଼ ବଡ଼ ଜାଗା ଅଛି। ତାଜ ହୋଟେଲ ଅଛି, ଗେଟ୍ we of India ଅଛି। ଏଠି ଦେଖ, ଦିଲ୍ଲୀ ଆମ ଭାରତର ରାଜଧାନୀ। ଏଠି ଲାଲକିଲ୍ଲା ଅଛି, ପାର୍ଲାମେଣ୍ଟ ଅଛି, ଇଣ୍ଡିଆ ଗେଟ୍ ଅଛି, ହେଲା? ସେଇଭଳି ରାଉରକେଲା ମଧ୍ୟ ଗୋଟେ ବଡ଼ ସହର। ସେଠି ଦେଖ କେତେ ବଡ଼ ହନୁମାନ ମୂର୍ତ୍ତିଟା ଅଛି। ଆଉ ରାଉରକେଲା ଗୋଟିଏ ବାଣିଜ୍ୟିକ ସହର, ହେଲା? ଗୀତଟି ତ ଗାଇଲେ, ସେଥିରୁ ବହୁତ କଥା ଶିଖିଲେ। ଏବେ ଚାଲ ଆମେ କିଛି ପଢ଼ିବା। ତମ ଭାଷା ପଠନ ପୁସ୍ତିକାରୁ ଆମେମାନେ ଆଜି କିଛି ପଢ଼ିବା। ତେବେ ଦେଖିଲ ପିଲାମାନେ, ଆମର ଏଇଠି 6ଟି ଚିତ୍ର ଅଛି। ପ୍ରତି ଚିତ୍ରର 2ଟି ଲେଖାଏଁ ଖଣ୍ଡ ବାକ୍ୟ ଅଛି। ସେଇ ପ୍ରତି ଚିତ୍ରକୁ ନେଇ 2ଟି ଲେଖାଏଁ ଖଣ୍ଡ ବାକ୍ୟ ମୁଁ ପଢ଼ିବି, ତମେମାନେ ମୋ ପାଳି ଧରିବ, ହେଲା? ଚାଲ ଦେଖିବା। ମାଛ ଆଣ ତାକୁ ଛାଣ, ଗଧିଆ ନନା ପଛକୁ ଅନା, ଗଧିଆ ନନା ପଛକୁ ଅନା, ଦଳ ଦଳ ବତକ ବସିଅଛି ଚାତକ, ଦଳ ଦଳ ବତକ ବସିଅଛି ଚାତକ, ମାଠିଆ ପାଣି ପିଅ ତୁ ଆଣି, ମାଠିଆ ପାଣି ପିଅ ତୁ ଆଣି। ତାପରେ ଅଛି ଅଜା ମନ ମିଠା ପାନ, ଅଜା ମନ ମିଠା ପାନ। ତାପରେ ଗଛ ପତର ଲଗା ଅତର, ଗଛ ପତର ଲଗା ଅତର। ତାପରେ ପଢିବା କଣ ଅଛି ଆମର? ଧଳା ଦରପଣ କାଚ, ବିଲୁଆ କଲା ନାଚ। ଧଳା ଦରପଣ କାଚ, ବିଲୁଆ କଲା ନାଚ। ଚମ ଧୁଡୁ ଧୁଡୁ ଅଜା, ନାତି କରୁଛି ମଜା।
ଚମ ଧୁଡୁ ଧୁଡୁ ଅଜା, ନାତି କରୁଛି ମଜା। ଚଟର ଚଟର ମଟର, ଚକ ଗଡୁଅଛି 18। ଚଟର ଚଟର ମଟର, ଚକ ଗଡୁଅଛି 18। ତାପରେ ଅଛି ବଗ ଧରିଅଛି ମାଛ, ଆସ ଲଗାଇବା ଗଛ। ବଗ ଧରିଅଛି ମାଛ, ଆସ ଲଗାଇବା ଗଛ। ଖରା ଲାଗୁଛି ଟାଣ, ବଡ଼ ଛତାଟି ଆଣ। ଖରା ଲାଗୁଛି ଟାଣ, ବଡ଼ ଛତାଟି ଆଣ। ମିଟି ମିଟି ତାରା, କଳା ଧଳା ପାରା। ମିଟି ମିଟି ତାରା, କଳା ଧଳା ପାରା। ପଢିଲେ ନା? ତେବେ ଚାଲ ଆମେ ଆମର ଭାଷା କାର୍ଯ୍ୟ ପୁସ୍ତିକାର ଆଜି କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ କରିବା, ମଜା କରି କରି କରିବା। ଚାଲ, ଆମର ପ୍ରଥମ କାର୍ଯ୍ୟଫର୍ଦ୍ଦଟି କ'ଣ ଅଛି ଦେଖିବା। କ'ଣ ଅଛି? 1 ନମ୍ବର, ଚିତ୍ର ଦେଖି ପ୍ରଥମ ଧ୍ୱନି ଚିହ୍ନ ଓ ଚିତ୍ର ସହ ଗାର ଟାଣି ଯୋଡ଼। ଆମର ଚିତ୍ର ଦିଆଯାଇଛି ଆଉ ତାର ନାଁର ପ୍ରଥମ ଧ୍ୱନି ସହିତ ଆମେ ଚିତ୍ରକୁ ଯୋଡ଼ିବା। ହେଲା, ଏଇଟା ଆମର କାହାର ଚିତ୍ର କି? ଗଛ। ଗଛର ପ୍ରଥମ ଧ୍ୱନି କ'ଣ? ଗ। ହଁ, ତାହେଲେ ଗରେ ଯୋଡ଼ିଦେବା। ତମେ ତ ସମସ୍ତେ ପ୍ରଥମରୁ ବହୁତ ବଢିଆ କହିଲଣି, ଆଉ ଗରେ ଯୋଡ଼ିଦେବା। ତାପରେ ଅଛି ଚକ। କାହା ପ୍ରଥମ ଧ୍ୱନି କ'ଣ? ଚକର ଚ। ହଁ, ବହୁତ ବଢିଆ। ତାପରେ ଅଛି କାହାର ଚିତ୍ର? ଖଟ। ପ୍ରଥମ ଧ୍ୱନି ଖ, ଖଟ ଖ। ତାପରେ କଣ ଅଛି? କାହାର ଚିତ୍ର? କଲମ। କଲମ, ଅପାଠୁଆର ମଲମ। ତାର ପ୍ରଥମ ଧ୍ୱନି କଣ? କ। ତାହେଲେ ତ କରେ ଯୋଡ଼ିଦବା। ହେଇଗଲା। ତାପରେ ଦେଖିବା ପ୍ରଶ୍ନରେ କଣ ଅଛି। ସମସ୍ତେ କରୁଥାଅ, ହେଲା? ମୁଁ ଜାଣିଛି ପିଲାମାନେ ସମସ୍ତେ କରୁଥିବେ। କରୁଛ ନା? ହଁ। ତାପରେ ଦେଖିବା ଅଛି କଣ? ଚିତ୍ର ସହ ନାମକୁ ଗାର ଟାଣି ଯୋଡ଼। ଏ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ଆମେ କଣ କରିବା? ତା ନାମ ସହିତ ଗାର ଟାଣି ଯୋଡ଼ିବା। ଏଇଠି ଗୋଟେ କାହାର ଚିତ୍ର? ଅସରପା। ଏଇଠି ରୁଟି। ଏଇଠି ଗୋଟିଏ ହରିଣ। ଏଇଠି କଣ? ରଙ୍ଗରଙ୍ଗିଆ ପ୍ରଜାପତି। ହଁ। ଏଇଠି ଗୋଟିଏ ଭାଲୁ। ହଁ, ତାହେଲେ ଏଇଠି କଣ ଲେଖା ହେଇଛି? ହରିଣ। ହରିଣ କୋଉଠି ଅଛି? ଏଇଠି ଅଛି ହରିଣ। ଆଉ ହରିଣକୁ ଯୋଡ଼ି ଦେଲେ ଅଛି ଭାଲୁ। ଭାଲୁ କାଇଁ? ଭାଲୁ ଏଇଠି ଅଛି। ତାପରେ ଅଛି ପ୍ରଜାପତି, ରଙ୍ଗରଙ୍ଗିଆ ପ୍ରଜାପତି, ତା ରଙ୍ଗ ଆଣିବା ଆମେ ହାତ ପାତି। ତାପରେ ଅଛି କଣ? ରୁଟି। ରୁଟି କୋଉଠି ଅଛି? ଗରମ ଗରମ ରୁଟି। ତାପରେ କଣ ଅଛି? ଅସରପା। ଅସରପା ଏଇଠି ଅଛି। ଅସରପା ଦେଖିଲେ ଭାରି ଡର ଲାଗିବ ନା ରେ ପିଲେ? ମୋ ଘରେ ଅଛି, ବେଳେ ବେଳେ ଦେଖେ। ତାପରେ ଦେଖିବା, ତାପରେ ପ୍ରଶ୍ନ ଆମର କଣ ଅଛି ଦେଖ। ଯେଉଁ ଚିତ୍ର ଅଲଗା ତାକୁ ରଙ୍ଗ ଦିଅ। ଆମର ପ୍ରଥମରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ତା ଭିତରେ ଯୋଉ ଚିତ୍ରଟି ଅଲଗା ଆମେ ତାକୁ ରଙ୍ଗ ଦବା। ଏଇଠି ସବୁ ତ କି ଚକୋଲେଟର ଚିତ୍ର ନା? ଏଇଠି ଗୋଟେ ଆଇସ୍କ୍ରିମ ଅଛି। ତାହେଲେ ଆମେ କଣ କରିବା? ଏଇ ଆଇସ୍କ୍ରିମ ସହିତ ଆମେ ଏଇ ଆଇସ୍କ୍ରିମ ସହିତ ଯୋଡ଼ିଦେବା ନା? ଆମେ ଏଇ ଆଇସ୍କ୍ରିମକୁ ରଙ୍ଗ ଦେଇଦେବା ନା? ଦେଖିବା, ଆଇସ୍କ୍ରିମକୁ ଆମେ ଦେଇଦେଲେ ଗୋଲାପୀ ରଙ୍ଗ। ତାପରେ ଦେଖିବା, ହେଇଗଲା ନା? ତା ତଳେ ଆମର କଣ ଅଛି? ସବୁ ତ କି ସେଓର ଚିତ୍ର। ଏଇଠି ଗୋଟିଏ କମଳା ନା? ଏଇ କମଳାକୁ ଆମେ ରଙ୍ଗ ଦେଇଦବା। କୋଉ ରଙ୍ଗ ଦେବା? କୋଉ ରଙ୍ଗ ଦେବା? ଏଇ କମଳା ରଙ୍ଗ ଦେଇଦବା।
ସମସ୍ତେ ଏମିତି ସୁନ୍ଦର ସେ ରଙ୍ଗ ଦବ, ହେଲା? ହେଇଗଲା। ତାପରେ ଦେଖିବା, ତାପରେ ପ୍ରଶ୍ନଟି ଆମର କଣ ଅଛି? ଚିତ୍ର ଦେଖି ରଙ୍ଗ କର, ରଙ୍ଗ ଦିଅ, ନାମ ଲେଖ। ଆମର ଚିତ୍ର କାହାର ଚିତ୍ର? ଏ ମେଘର ଚିତ୍ର। ଆମେ ୟାକୁ ଚିତ୍ର କରିବା ଆଉ ତାକୁ ରଙ୍ଗ ଦବା। ତମେମାନେ କରୁଥାଅ ମୋଠୁ ଦେଖିକି, ମୁଁ କରୁଛି, ହେଲା? ସମସ୍ତେ କରୁଥାଅ। ଏଇଭଳିଆ ସମସ୍ତେ ସୁନ୍ଦର ସେ ତମ ବହିରେ କରିବ, ଖାତାରେ ବି କରିକି ସମସ୍ତଙ୍କୁ ଦେଖେଇବ, ସମସ୍ତେ ବହୁତ ଖୁସି ହେବେ, ହେଲା? ହେଇଗଲା। ତାପରେ ଆମେ ଏଇଠି ମେଘ ବୋଲି ଲେଖିବା। ମୁଁ ଲେଖୁଛି, ସମସ୍ତେ ଲେଖିବ ମୋ ସହିତ। ବିନ୍ଦୁ ଯୋଡ଼ିକି ଏଇଠି ଆଉ ଗୋଟେ ଥର ମୁଁ ମେଘ ବୋଲି ଲେଖିଦଉଛି, ତମେମାନେ ତାପରେ ଲେଖିବ, ହେଲା? ତମେମାନେ ଆଉ ଦୁଇଟି ତିନୋଟି ଲେଖିବ, ଦେଖିକି ଗୋଲ ଗୋଲ କରିକି ଲେଖିବ, ହେଲା? ତାପରେ ଆମର ଆଉ କ'ଣ ପ୍ରଶ୍ନ ଅଛି? ତାପରେ କ'ଣ ଦେଇଛି? ଚିତ୍ର ଦେଖ, ନାମ କହ, ପ୍ରଥମ ଅକ୍ଷରରେ ଗୋଲ କର। ଆମର ଚିତ୍ର ଦିଆଯାଇଛି, ଆମେ କ'ଣ କରିବା? ତାର ନାଁ କହିବା ଆଉ ପ୍ରଥମ ଅକ୍ଷରକୁ ଗୋଲ କରିବା, ହେଲା? କାହାର ଚିତ୍ର କିଏ? ପତର। ତା ପ୍ରଥମ ଅକ୍ଷର ପ, ତାହେଲେ ପ କୁ ଗୋଲ କରିବା। ତାପରେ ଅଛି କ'ଣ? ନଡ଼ିଆ। ନଡ଼ିଆ ଖାଇଲେ ଲାଗିବ ବଢିଆ ନା? ତା ପ୍ରଥମ ଅକ୍ଷର କ'ଣ? ନ, ନ କୁ ଗୋଲ। ତାପରେ ଅଛି ତରଭୁଜ। ତା ପ୍ରଥମ ଅକ୍ଷର ତ, ତରେ ଗୋଲ ବୁଲେଇ ଦବା। ତାପରେ ଅଛି କଡ଼େଇ, ପ୍ରଥମ ଅକ୍ଷର କ। ତାପରେ ଅଛି ଛତୁ, ପ୍ରଥମ ଅକ୍ଷର ଛ, ଛରେ ଗୋଲ ବୁଲେଇ ଦେଲେ। ତାପରେ ପ୍ରଶ୍ନରେ ଦେଖିବା, ଚିତ୍ର ଦେଖି ନାମ କହ, ଚିତ୍ର ସହ ନାମକୁ ଗାର ଟାଣି ଯୋଡ଼। ଏଇଠି ଏମାନେ କରିଥିଲେ ଚିତ୍ର ମେଘ, ତାହେଲେ ମେଘ ଏଇଠି ମେଘ। ତାପରେ କ'ଣ ଅଛି? କାହାର ଚିତ୍ର? ସୂର୍ଯ୍ୟ, ସୂର୍ଯ୍ୟକୁ ଯୋଡ଼ିଦେଲେ। ତାପରେ ଅଛି ଜହ୍ନ, ତାପରେ ହବ ତାରା। ରାତିରେ ଆକାଶରେ ତାରା ମିଟି ମିଟି କରେ ନା, ହେଇଗଲା। ତାପରେ ହଁ ହଉ, ତେବେ ଚାଲ ଦେଖିବା ଆମର ତାପରେ ପ୍ରଶ୍ନଟି କ'ଣ ଅଛି। ସମାନ ଧ୍ୱନିରେ ଆରମ୍ଭ ଶବ୍ଦକୁ ମିଶାଅ। ଆମର କେତେ ଗୁଡ଼ିଏ ଶବ୍ଦ ଅଛି, ହେଲା? ଯୋଉ ଶବ୍ଦ ଗୁଡ଼ିକ ସମାନ ଧ୍ୱନିରେ ଆରମ୍ଭ ଆମେ ତାକୁ ଯୋଡ଼ିବା। ଶବ୍ଦ ଗୁଡ଼ିକ ମୁଁ ପଢି ଦଉଛି: ଚକ, ଟଗର, ଗରା, ମଟର। ତଳେ ଅଛି ମକା, ଗଧ, ଟମାଟୋ, ଚଟୁ। ତାହେଲେ ଏଇଟା ଆମର ଚରେ ଆରମ୍ଭ ହେଇଛି, ଚଟୁଟା ଚରେ ଆରମ୍ଭ ନା? ତାହେଲେ ଏପଟେ ଚରେ ଆରମ୍ଭ ଚଟୁ, ଆମେ ଚ ସହିତ ଯୋଡ଼ିଦବା। ଚକକୁ ଚଟୁ ସହିତ ଯୋଡ଼ିଦେଲେ। ତାର ଅଛି ଟଗର, ଏଇଠି ଆମର ଟରେ କିଏ ଆରମ୍ଭ ପଢିଥିଲେ? ଟମାଟୋ, ଯୋଡ଼ିଦବା। ଗରା, ଗଧ, ଏଇଠି ଆମର ଅଛି ମଟର, ମରେ କ'ଣ ଆରମ୍ଭ? ମକା। ହେଇଗଲା। ତାପରେ କ'ଣ ଅଛି? ନିଜ ପସନ୍ଦର ଫଳ ଚିତ୍ର କର, ରଙ୍ଗ ଦିଅ, ନାମ ଲେଖ। ମତେ ଆମ୍ବ ଖାଇବାକୁ ଭଲ ଲାଗେ, ମୁଁ ଗୋଟିଏ ଆମ୍ବର ଚିତ୍ର କରୁଛି। ତମେ ମାନେ ତମକୁ ଯୋଉ ଫଳଟା ଭଲ ଲାଗେ ଖାଇବାକୁ, ତାର ଚିତ୍ର କରିବ। ଦେଖ, ମୁଁ ଆମ୍ବ ଚିତ୍ରଟି କେମିତି କରୁଛି।
ରଙ୍ଗ ଦେବା ପାଇଁ ଭାବୁଛ, ସରୁଟା ସେମିତି ଦିଆଯାଏ, କରାଯାଏ।
ଦେଖରେ ପିଲେ, ଆମ୍ବର ଚିତ୍ର। ମୁଁ କରିଦେଲି। କ'ଣ ହେଲା? ଆମ୍ବକୁ ଆମେ ରଙ୍ଗ ଦେଇଦେବା।
ରଙ୍ଗ
ହଁ।
ସାଇଡ୍ ଦେଲେ ରଙ୍ଗ ଦିଆହବ, ମୋଟା ଅଛି।
ସମସ୍ତେ କରୁଥାଅ।
ଛୋଟ ଆମ୍ବ କଲେ ସିନା ସବୁ ଶୀଘ୍ର ସରିବ, ବଡ଼ ଆମ୍ବ କଲେ କାହିଁ ଦଉଛୁ?
ସମସ୍ତେ କରୁଛ ତ?
ସେଇଠି ତ ରଙ୍ଗ ଅଛି ଗ୍ରୀନ୍, ଲୋକ ମାରି ତାକୁ ଏତେ ରଙ୍ଗ ତଜବିଜ କରୁ କରୁ ସେ ଜଳେଇ ଯାଇପାରିବ। ପତ୍ରଟା ମଧ୍ୟ ଶିରାରୁ ସିଆଡ଼େ ଯାଏ, ଓଲଟା ଦେଖିବ।
ଏଇଟା।
ନାଇଁ, ସେ ଯୋଉ ପତ୍ରଟା।
ଏଇଟା।
ଶିରା। ଆଉ ସାଇଡ୍। ଠିକ ଅଛି।
ହେଇଗଲା, ଆମର ଚିତ୍ର ହେଇଗଲା। ତମେ ଏଇଭଳିଆ ଚିତ୍ର କରିବ, ହେଲା। ତାପରେ ଦେଖିବା। ଆଜି ବହୁତ ଚିତ୍ର ହଉଛି ନା ପିଲେ? ବଢିଆ ଲାଗୁଛି। ଦେଇଛି, ଚିତ୍ର ଦେଖି ପ୍ରଥମ ଧ୍ୱନିର ନାମ ଲେଖ। ଏ କ'ଣ? କମଳା। ପ୍ରଥମ କ, ତାହେଲେ ଏଠି ଆମେ କ ଲେଖିଦେବା। ପ୍ରଥମ ଧ୍ୱନିଟି ହେଲା ଆମର କ, ଲେଖିଦେବା କମଳା। ତାପରେ ହେଲା
ମନକୁ ଆସିବ କାହିଁକି ଇଏ କରୁଛୁ କଣ ପାଇଁ?
ବରଫ, ଲେଖିଦେବା କ'ଣ? ବ।
ସେଇଟା ବାଇ ଡିଫଲ୍ଟ ମନ।
ହେଲା। ତାପରେ ଏଇଟା ହେଲା ଝରକା। ସମସ୍ତଙ୍କର ଝରକା ଅଛି। ହଁ, ପ୍ରଥମ ଧ୍ୱନି କଣ? ଝ। ଏଠି ଲେଖିଦେବା ଆମେ ଝ। ତାପରେ ଛତା, ନାଲି ନାଲି ଛତା ଧରିଛି ଆମ ମିତା, ଏଠି ଲେଖିଦବା ଛ। ହେଇଗଲା। ତାପରେ ଅଛି ଚିତ୍ର ଦେଖି ଆଗକୁ କଣ ହବ କର। ଦେଖ, ଗୋଟେ ଚାରି କୁଣିକିଆ ଚିତ୍ର, ତିନି କୁଣିକିଆ ଚିତ୍ର, ଚାରି କୁଣିକିଆ, ତିନି କୁଣିକିଆ, ଚାରି କୁଣିକିଆ। ତାପରେ କଣ ହବ? ତିନି କୁଣିକିଆ ଚିତ୍ର ନା? ଆକୁ ଆମେ ତ୍ରିଭୁଜ ବୋଲି ବି କୁହେ। ତାପରେ କଣ ହବ ଆମର? ତାପରେ ହବ ଚାରି କୁଣିକିଆ।
ସେଠି ଡାର୍କ, ସେଠି ଦେଖ।
ତାପରେ ଅଛି ଏଠି କଣ? ଚାରି କୁଣିକିଆ ଚିତ୍ର କରିବା ନା? ଆକୁ ଆମେ ଆୟତ ଚିତ୍ର ବୋଲି କହୁ, ବଡ ହେଲେ ଜାଣିବ। ତାପରେ ଗୋଟେ ତିନି କୁଣିକିଆ ଚିତ୍ର, ତାପରେ ଗୋଟେ
ନିଜେ ଘୋଡ଼େଇକି କରିବ ଲାଭ କଣ?
ଚାରି କୁଣିକିଆ ଚିତ୍ର। ତାପରେ ଏଠି ଦେଖ ଅଛି।
ଚାରି ଗୁଣା ଚାରି ଗୁଣା କରିବେ, ସେ କିଛି କରିବେନି। ହଉ, ତାପରେ?
ତାପରେ ଅଛି ଦେଖ, ଇଂରାଜୀରେ ଦୁଇଟି ଏଲ୍ ଭଳି, ତାପରେ ଗୋଟେ ଗାର।
I.
ଦୁଇଟି ଏଲ୍ ଗୋଟେ ଗାର, ତାକୁ ଇଂଲିଶରେ I ବୋଲି କହନ୍ତି, ହେଲା। ତାପରେ ଆମେ କଣ କରିବା? ଦୁଇଟି ଏଲ୍ ହବ ନା? ତାପରେ ଗୋଟିଏ I. ଆଉ ଏଇଭଳି ତମେ ମାନେ କରିବ, ହେଲା। ତାପରେ ଅଛି ଦେଖ ବଲ୍। ପ୍ରଥମେ ଗୋଟେ ଗାର, ତାପରେ ଦୁଇଟି ଗାର, ତାପରେ ତିନୋଟି ଗାର, ତାପରେ ଚାରୋଟି ଗାର, ତାପରେ କଣ? ପାଞ୍ଚଟି ଗାର। ହଁ, ବଲରେ ପାଞ୍ଚଟି, ଦୁଇ। ଦେଖ, ଦେଖ, ମୁଁ ବଲ୍ଟି କରୁଛି। ଆମେ ପାଞ୍ଚଟି ଗାର ଦେବା ନା? 1, 2, 3, 4, 5 ନା? ତାପରେ ଛଅଟି ଗାର, ତାପରେ ସାତଟି, ତାପରେ ଆଠଟି। ଆକୁ ତମେ ଘରେ କରିବ, ହେଲା? ତାପରେ ଦେଖିବା ଆମର ତାପର ପ୍ରଶ୍ନରେ କ'ଣ ଅଛି ଦେଖିବା। ବିନ୍ଦୁ ଯୋଡ଼, ବିନ୍ଦୁ ଯୋଡ଼ିକି ଲେଖିବା। ତମେ ମୋ ସହିତ ବିନ୍ଦୁ ଯୋଡ଼, ମୁଁ ବିନ୍ଦୁ ଯୋଡୁଛି।
ପେନରେ ବହୁତ ସମୟ ଯାଉଛି ବେକାରୀ। ଗୋଟେ ସେ ବାଇ ଡିଫଲ୍ଟ ଆସିବ ଅଟୋମେଟିକ୍, ତା ଛକ ପକେଇକି ଚାଲିବ। ଯୁଆଡ଼େ ବି ଯାଇଛି।
ଏଇଭଳି ତମେମାନେ ଅନ୍ୟ ଗୁଡ଼ିକୁ କରିବ, ହେଲା? ମୁଁ କହୁଛି। ତାପରେ ଅଛି କ'ଣ ଦେଇଛି କ'ଣ? ତାପରେ ତୁମ ପସନ୍ଦର ଖେଳନା ଚିତ୍ର କର, ରଙ୍ଗ ଦିଅ ଓ ନାମ ଲେଖ। ମତେ କଣ୍ଢେଇ ଭାରି ପସନ୍ଦ ଲାଗେ, ମୁଁ ଗୋଟେ କଣ୍ଢେଇର ଚିତ୍ର କରୁଛି। ହଁ, ଦେଖିଲ?
ତମର ସେ ରଙ୍ଗରେ କ'ଣ ମୋବାଇଲ ରଙ୍ଗ ଚିହ୍ନି ପାରୁନ, 10 ଥର ସେ ଖାଲି ଟପ୍ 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 କରୁଛ। ରଙ୍ଗ ତ ସିଲେକ୍ଟ ହେଇକି ଅଛି, ତମେ ତାର ମାରି ଚାଲିବ। ସେ ତମେ ସିଲେକ୍ଟ କଲେ ହବ, ନହେଲେ ନାହିଁ।
ଏଇଠି ଗୋଟିଏ କଣ୍ଢେଇର ଚିତ୍ର।
ରହିଲା, ହଁ।
ହେଲା, ତମେ ଏଇଭଳି କରିବ।
ରଙ୍ଗ ଦିଅ।
କଣ୍ଢେଇର ନାଲ ରଙ୍ଗ ଦବା।
ଆଉ ସେତିକି ଥାଉ।
ତମେମାନେ ଏଇଭଳିଆ କରିବ, ହେଲା? ଏଇଭଳିଆ ରଙ୍ଗ ଦବ।
ତା ନାଁ ହେଲା କ'ଣ ଲେଖ।
ତା ନାଁ ହେଲା ଗେଣ୍ଡୁ। ସେ କଣ୍ଢେଇର ତାର ସେ କଣ୍ଢେଇର ନାମ ଆମେ ଲେଖିବା।
ନାମ ଲେଖ ପରା।
ତା ନାଁ କ'ଣ? ତା ନାଁ ଲେଖିଦବା ଆମେ ମିତା ଲେଖିବା, ମିତା ଲେଖିଦବା।
କଣ୍ଢେଇର ନା ଖେଳନା ନାମ ଲେଖିବ ନା।
କଣ୍ଢେଇ ଅନ୍ଧ କ'ଣ ପଢିଲେ?
କଣ୍ଢେଇ ନ ଲେଖା ହେଲେ ଆଗ ଲେଖିବ ନା।
ତା ନାଁ ହେଲା ମାମା। ତାକୁ ଆମେ ମାମା ବୋଲି ଲେଖି ଡାକିବା, ହେଲା? ତାପରେ ଦେଖିବା ଆଉ କ'ଣ ଅଛି। ତମର ଏଇଠି ଭାଷା କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ସରିଗଲା। ଆମେ ଏବେ ଗଣିତ କାର୍ଯ୍ୟ ପୁସ୍ତିକାର ପ୍ରଶ୍ନ ଗୁଡ଼ିକ ଆରମ୍ଭ କରିବା। ଏଠି ଦେଖ, ଗୋଟିଏ ଟୋକେଇରେ କେତେ ଗୁଡ଼ିଏ ଆମ୍ବ ଅଛି, କେତୋଟି ଆମ୍ବ ଅଛି ଦେଖିବା। କେତୋଟି ଅଛି? 1, 2, 3, 4, 5, 6ଟି ଆମ୍ବ ଅଛି ନା? ସେଥିରୁ କ'ଣ ହେଲା ନା ଆମେ 4ଟି ଆମ୍ବ ଗୋଟେ ପିଲା ନେଇଗଲା, ହେଲା? ଏଟା ଫେଡ଼ାଣ ବିୟୋଗ ଚିହ୍ନ ପଢିଛ। 4ଟି ଆମ୍ବ ନେଇଗଲା ଜଣେ, ତାହେଲେ ଆଉ କେତୋଟି ରହିଲା? ଆଉ କେତୋଟି ରହିବ? ଦେଖ, ଏଟା 6ଟି ଥିଲା, ସେଥିରୁ 1, 2, 3, 4 ପଳେଇଲା, 1, 2। ଏଠି ଦେଖ, 1, 2, 2ଟି ରହିଲା ନା? ତାପରେ ଦେଖିବା ସେଇଭଳି। ଏ ଦେଖ, କେତୋଟି କଦଳୀ ଅଛି? 1, 2, 3, 4, 5, 6, 7, 8, 9, 9ଟି କଦଳୀ ଅଛି ନା? ସେ ତମମାନଙ୍କ ଭଳିଆ ଗୋଟିଏ ପିଲାଟିଏ, ତା ନାଁ ହେଲା ରାମୁ, ତାକୁ ଭାରି ଭୋକ ହଉଛି। ସେ ସେଠୁ କେତୋଟି କଦଳୀ ନବ? ଦେଖ, ସେ କେତୋଟି ନଉଛି ଆଉ ଆମ ପାଖରେ କେତୋଟି ରହୁଛି। ରାମୁ ନେଇଗଲା ଏକାଳେ 3ଟି, ତାକୁ ବହୁତ ଭୋକ ହଉଥିଲା, ସେ ଏକାଳେ 3ଟି ନେଇଗଲା। ତାହେଲେ ଆମ ପାଖରେ ଆଉ କେତୋଟି ରହିଲା? କେତୋଟି ରହିଲା ଆଉ? 1, 2, 3, 4, 5, 6 ନା? ତାହେଲେ ଆମ ପାଖରେ ଥିଲା 9ଟି, ରାମୁ ନେଲା 3ଟି, ଆଉ ହେଲା 6ଟି। ଥିଲା 9, ଗଲା 3, ରହିଲା 6 ନା? ଏଇଟା ହେଲା ବିୟୋଗ। ତାପରେ ଦେଖିବା ଆଉ କ'ଣ ସବୁ ପ୍ରଶ୍ନ ଅଛି। ଏଇ ଦେଖ, ପତ୍ରକୋବି। ଏଇ ସମୟ ତମାନେ ବହୁତ ପତ୍ରକୋବି ଖାଉଥିବ ନା? ଦେଖିବା ଆମ ବଜାରରୁ କେତୋଟି ପତ୍ରକୋବି ଆସିଛି? କେତୋଟି ଆସିଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ନା? ଥିଲା 15ଟି। ତାପରେ କ'ଣ ହେଲା ଦେଖିବା। ସେଥିରୁ 5ଟି କ'ଣ ହେଲା? ତା ମାମା କୁଣିଆ ଆସିଲେ ବୋଲି ରୋଷେଇ କରିବାକୁ ନେଇଗଲେ, ହେଲା। ତାହେଲେ ଆଉ କେତୋଟି ରହିବ ଦେଖିଲ? ଗଲା 5ଟି, ତାହେଲେ ରହିବ କେତୋଟି? 1, 2, 3, 4, 5, 6, 7, 8, 9, 10। ଆଉ ରହିଲା 10ଟି ନା? ରହିଲା 10ଟି। ଥିଲା 15, ଗଲା 5, ରହିଲା 10 ନା? ସମସ୍ତେ ବହୁତ ବଢିଆ କହୁଛ। ଦେଖିବା ସେଇଭଳିଆ ଆଉ ଗୋଟିଏ ପ୍ରଶ୍ନଟିଏ ଦେଖ। 12 ଫେଡ଼ାଣ 3। ଆମେ 12ରୁ 3 ବିୟୋଗ କରିବା। କେମିତି କରିବା ଦେଖ। ଗୋଟିଏ ଆମେ କ'ଣ କଲେ? 12ଟି ଗାର ପକେଇଦେଲେ। 1, 2, 3, 4, 5, 6, 7, 8, 9, 10, 11, 12। ସେଥିରୁ କ'ଣ କରିବା? 3ଟି ଗାର କାଟିଦେବା। ସେଠି ସେଥିରୁ ଆମେ 3ଟି ଗାର କାଟିଦେଲେ। ଆଉ କେତୋଟି ରହିଲା? 1, 2, 3, 4, 5, 6, 7, 8, 9। 9ଟି ରହିଲା ନା? ଦେଖିବା ଆମର ଉତ୍ତର ଠିକ ଅଛି ନା? ଏଇଠି ଦେଖ, 9ଟି ରହିଲା ନା? ଥିଲା 12, ଗଲା 3, ରହିଲା 9। ଆମେ ବିୟୋଗ କଲେ ନା? ସେଇଭଳିଆ ତମର କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଆମେ ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏଠି ଦେଖ, ଉଦାହରଣ ଦେଖି ଆଉ କେତେ ରହିଲା କୁହ ଲେଖ। 7 ଫେଡ଼ାଣ 4 କେତେ ହବ? 3। 7ଟି ଗାର ପକେଇଛି, ସେଥିରୁ 4ଟି ଗାର କାଟିଲେ ଆଉ 3ଟି ରହିଲା ନା? ଦେଖିବା ତାପରେ ପ୍ରଶ୍ନଟି ଅଛି। ତାପରେ ଉଦାହରଣ ଦେଖ, 8 ଫେଡ଼ାଣ 4। ଏଠି ସମୁଦାୟ ଅଛି 8ଟି ଗାର ନା? ସେଥିରୁ ଆମେ 4ଟି ଗାର କାଟିଦେଲେ। 1, 2, ଦେଖ,
ହାତଟା ମାରିଦଉଛୁ ତମେ ତ ହାତଟା ଗାର କଲା ଭଳିଆ ହଉଛି ନା।
ଏଠି ଅଛି 8ଟି ଗାର।
ଗରିବ ଛକଟା ଆଗେ ପକଉନ, ଏଠି ଗାର ଫାର ମାରିବ ପରା କରୁଛ। ନିଜେ ଆସି ଆଙ୍ଗୁଠି ମାରୁଛ, ଜାଣୁନ ତ ସେ ଜିନିଷଟା କିଛି ଧରିବା ବୋଲି।
ଏଠି ଅଛି 8ଟି ଗାର। 1, 2, 3, 4, 5, 6, 7, 8 ନା? ସେଥିରୁ 4ଟି ଗାର କାଟିଦେଲେ। 1, 2, 3, 4। ତାପରେ କେତୋଟି ରହିଲା? 1, 2, 3, 4।
ଆଗେ କହ 8ରୁ 4 ଫେରିବା।
ତାହେଲେ ହେଲା 4। 8ରୁ 4 ଫେରିଲେ ହବ 4 ନା? ତାପରେ ଆମ ପାଇଁ ଏଇଭଳିଆ ପ୍ରଶ୍ନଟି ଅଛି, 9 ଫେଡ଼ାଣ 8। 9 ଅଛି, ଆମେ 9ଟି ଗାର ପକେଇଦବା। 1, 2, 3, 4, 5, 6, 7, 8, 9। ସେଥିରୁ କେତୋଟି ଗାର କାଟିବା? 8ଟି ଗାର। 1, 2, 3, 4, 5, 6, 7, 8। 8ଟି ଗାର କାଟିଦେଲେ ଆଉ କେତୋଟି ରହିଲା? 1 ରହିଲା ନା? ତାହେଲେ ଥିଲା 9, ଗଲା 8, ରହିଲା 1।
ଏକଟା ତୁ ଲେଖିବା ପ୍ରଣାଳୀଟା ଏମିତି କରୁନୁ, ଏମିତି ଦି ପ୍ରକାର ଦିଥର ଉଠଉଛ ଆଙ୍ଗୁଠିଟା କଣ ପାଇଁ? ସେଇଟା ତୁ ଲେଖିବୁ।
ତାପରେ ଦେଖ, ଏଠି ଅଛି କେତେ? 6। 6ଟି ଗାର ପକେଇଦବା। 1, 2, 3, 4, 5, 6। ସେଥିରୁ ଯିବ 2 ଯିବ, 2 କାଟିଦବା। 1, 2। ଆଉ ରହିଲା କେତେ? 1, 2, 3, 4। ଏଠି ଆମେ 4 ଲେଖିଦବା। ଥିଲା 6, ଗଲା 2, ରହିଲା 4 ନା? 6 ଫେଡ଼ାଣ 2 ସମାନେ 4। ସେଇଭଳିଆ ଦେଖ, 6 ଫେଡ଼ାଣ 5। ଆମ ପାଖରେ ଥିଲା 6ଟି। 1, 2, 3, 4, 5, 6। ସେଥିରୁ ଯିବ 5ଟି। 1, 2, 3, 4, 5ଟି ନେଇଗଲା। ଆଉ କେତେ ରହିଲା? 1। ହଁ, ଥିଲା 6, ଗଲା 5, ରହିଲା 1 ନା? ତାପରେ ଏଠି ଦେଖିଲ, ଏଇଠି ଅଛି 4ଟି ଗାର ପକେଇବା ନା? 1, 2, 3, 4। ସେଥିରୁ କେତୋଟି ଯିବ? 0ଟି ଯିବ। 0 ମାନେ କଣ? କିଛି ନାହିଁ। ତାହେଲେ କିଛି ଯିବନି। ତାହେଲେ କେତେ ରହିବ? ସେଇ 4 ରହିବ ନା? ସମସ୍ତେ ବହୁତ ବଢିଆ କରୁଛ। ଆଉ ତାପରେ ଦେଖିବା ଏଇଭଳିଆ ଆଉ କେତୋଟି ପ୍ରଶ୍ନ ଅଛି।
ତ ବନ୍ଦ ସୁଇଚ୍ ଅଛି, ବନ୍ଦ ସୁଇଚ୍ ଅଛି।
ଏ ଦେଖ, ଅଛି 17 ଫେଡ଼ାଣ 5 ସମାନ 12। ଏଠି ଆମର ଟୋଟାଲ 17ଟା କଦଳୀ ଥିଲା। ଦେଖ, ଇଏ ଫେଣାରେ ଅଛି ଆମର 1, 2, 3, 4, 5, 6, 7, 8, 9, 10ଟି। ଆଉ ଖୋଲା କେତୋଟି ଅଛି? 1, 2, 3, 4, 5, 6, 7, 10, 7, 17ଟି ଅଛି ସମୁଦାୟ। ସେଥିରୁ 5ଟି କଦଳୀ ଆମେ ନେଇଯିବା। ତାହେଲେ 1, 2, 3, 4, 5ଟି ସିଏ ନେଇଯାଇଛି। ତାପରେ ରହିଲା ଆଉ କେତୋଟି? ଇଏ 10, 1, 2, 12 ନା? ଏଠି ରହିଲା 12। ସେଇଭଳି ଆମେ ଉଦାହରଣ 4 କରିବା। ଏଠି ଦେଇଛି କ'ଣ? 15 ଫେଡ଼ାଣ 4 ସମାନ କେତେ ହଉଛି? 11। ଦେଖ, 15, ଏଠି ଅଛି ଗୋଟିଏ ବିଡ଼ା। ଗୋଟିଏ ବିଡ଼ାରେ ଆମେ କେତୋଟି ଥାଏ? ଆମେ 10ଟି ଥାଏ। 10। ଆଉ ଖୋଲା କେଠି ଅଛି? 1, 2, 3, 4, 5। 10 5 15। ସେଥିରୁ ଆମେ 4 କାଟିଦେଲେ। 1, 2, 3, 4 କାଟି ଦେଇଛି। ଏଠି ତାହେଲେ ଅଛି 10, ଏଠି ଗୋଟିଏ କାଟିଛି। 10, 1, 11। ଏଠି 11 ଲେଖା ହେଇଛି ନା? ତାପରେ ଦେଖିବା, ତାପରଟା କରିବା। 17 ଫେଡ଼ାଣ 2 ସମାନ କେତେ ହବ? ଆମେ ପ୍ରଥମେ କଣ କରିବା? 17ଟି ଗାର ପକେଇଦେବା।
1, 2, 3, 4, 5, 6, 7, 8, 9, 10।
ବିଡ଼ା ଗୋଟେ କର, 17ଟା କାଟି କର।
ହଁ। 17 ଫେଡ଼ାଣ 2। ପିଲା ଦେଖ, ଆମେ 17 ମାନେ କଣ? 10 ଆଉ 7। 10ଟା କାଠିକି ନେଇ ଗୋଟେ ବିଡ଼ା କରିଦେବା ଆଉ ଖୋଲା କାଠି 7ଟି ରଖିବା। ତାହେଲେ ଗୋଟେ ବିଡ଼ା କରିଦେବା। ଏଇଠି ଗୋଟିଏ ବିଡ଼ା ହେଇଗଲା, ହେଲା। ତାପରେ ଖୋଲା କାଠି ରହିବ କେତୋଟି? 7ଟି। 1, 2, 1, 2, 3, 4, 5, 6, 7 ହେଲା। ସେଥିରୁ ଆମେ 2ଟି କାଠି କାଟିଦେଲେ, 1, 2 କାଟିଦେଲେ କେତେ ରହିବ? ଇଏ ଅଛି 10, 11, 12, 13, 14, 15। ହଁ, ଏଇଠି ଆମେ ଲେଖିଦେବା 15 ହେଲା। ତାପରେ ଦେଖ, ଏଇଠି ଆମର ଅଛି ଏକରେ 9, 19। 19 ଫେଡ଼ାଣ 7 ସମାନ କେତେ? ଆମେ କ'ଣ କରିଦେବା? ପ୍ରଥମେ 19ଟା ଗାର ପକେଇବା। ତାହେଲେ କ'ଣ କରିବା? ପ୍ରଥମେ 10 ଟିକି ଗୋଟେ ବିଡ଼ା କରିଦେବା, ହେଲା। ଗୋଟିଏ 10 ଟିକିଆ ଗୋଟିଏ ବିଡ଼ା ତମର ହେଇଗଲା, 10 ଟିକିଆ ବିଡ଼ା ଗୋଟିଏ ହେଇଗଲା, ହେଲା। ତାପରେ ହେଲା 10 ଟିକିଆ ବିଡ଼ା ଗୋଟିଏ ହେଇଗଲା। ଆଉ 19ରୁ 10 ଗଲା, ଆଉ ରହିଲା 9। ଆଉ 9ଟି ଖୋଲା ଗାର ଆମେ ପକେଇବା। 1, 2, 3, 4, 5, 6, 7, 8, 9। ସେଥିରୁ ଆମେ 7ଟି ଗାର କାଟିଦେବା ନା। ହେଲେ 1, 2, 3, 4, 5, 6, 7 କାଟିଦେଲେ ଆଉ ରହିଲା କେତୋଟି? ଇଏ 10, 11, 12, 12 ରହିଲା ନା। 12 ହେଇଗଲା ନା। ତାପରେ ଅଛି ଆମର 12ଟି କାଠି ନା ପିଲେ? 12 ଫେଡ଼ା 1, ତାହେଲେ 12ଟି ଗାର ପକେଇବା। ତାହେଲେ 10 ଟିକିଆ ଗୋଟେ ବିଡ଼ା କରିଦବା ନା। 10 ଟିକିଆ ଗୋଟେ, 10 ଟିକିଆ ଗୋଟେ ବିଡ଼ା ହେଇଗଲା। ତାପରେ 12 10 ବେଳେ ରହିଲା 2, ଆଉ 2ଟି ଗାର ପକେଇଦେଲେ। ଆମେ ଏଥିରୁ 1 କାଟିଦେବା। 1 କାଟିଦେଲେ ଆଉ କେତେ ରହିଲା? ଆଉ କେତେ ରହିଲା? 10, 1, 11 ରହିଲା। ହେଲା, ହେଇଗଲା ତ? ସମସ୍ତେ କରିଦେଲେ ତ? ଭଲ ଲାଗୁଛି। ହଁ, ହଉ। ତେବେ ପିଲାମାନେ, ଆଜି ଆମେମାନେ କ'ଣ କଲେ? ଗୋଟେ ଗୀତ ଗାଇଲେ, ଭାଷାର ଅନେକ ଗୁଡ଼ିଏ ଚିତ୍ର କଲେ, ତାକୁ ଲେଖିଲେ ନା, ବହୁତ ଗୁଡ଼ିଏ ପାଠ କଲେ। ଆଉ ତମର ଗଣିତର କ'ଣ କଲେ? ବିୟୋଗ କଲେ, ଥିଲା ଗଲା ରହିଲା ବିୟୋଗ କଲେ ନା। ଆଜି ଆମେ ଯାହା ପଢିଲେ ତାକୁ ଘରେ ଭଲସେ ଅଭ୍ୟାସ କରିବ, ହେଲା। ରହିଲି, ଧନ୍ୟବାଦ।